କ'ଣ ବାର୍ତ୍ତା ରହିବ ସାର୍?
ନିଶ୍ଚୟ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ତାଙ୍କ ନିର୍ଦ୍ଦେଶ କ୍ରମେ 25 ବର୍ଷ ପୂର୍ତ୍ତି ରୌପ୍ୟ ଜୟନ୍ତୀ ଏବଂ 26ତମ ପ୍ରତିଷ୍ଠା ଦିବସ ଆମେ ସମସ୍ତେ ମିଶି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ଆମେ ପାଳିଛୁ। ତ ନିଶ୍ଚୟ ଆଜିର ବାର୍ତ୍ତାଟି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ 22 ବର୍ଷ 23 ବର୍ଷ ଶାସନରେ କ'ଣ କରିଛନ୍ତି, ନିଶ୍ଚୟ ଆପଣମାନେ ମଧ୍ୟ ଶୁଣିଥିବେ। ଆମେ ଯେତେବେଳେ ଅଭିଭାଷଣ ରଖିଥିଲୁ, ଆପଣ କୁହନ୍ତୁ ମୁରାନ ଡ୍ୟାମ୍ କଥା କୁହନ୍ତୁ, ଦଶମନ୍ତପୁରରେ 271 କୋଟି ଟଙ୍କାର ମେଘା ପାନୀୟ ଜଳ ବ୍ୟବସ୍ଥା କଥା କୁହନ୍ତୁ ଏବଂ ନାରାୟଣପାଟଣାର 150 କୋଟି ମେଘା ୱାଟର ସପ୍ଲାଇ ପ୍ରୋଜେକ୍ଟ କଥା କୁହନ୍ତୁ ଏବଂ ବନ୍ଧୁଗାଁ ଲେମନ୍ ଗ୍ରାସ୍ ଚାଷୀମାନଙ୍କ ପାଇଁ ଯେଉଁ ଡ୍ୟାମ୍ଟି 184 କୋଟି 44 ଲକ୍ଷ ଟଙ୍କାର ଡ୍ୟାମ୍ କଥା କୁହନ୍ତୁ ଏବଂ ସେ ଅଞ୍ଚଳର ଚାଷୀମାନେ ଅନୁରୋଧ କରିଥିବା ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମ, ସରି, ଆପଣଙ୍କର ଇଲେକ୍ଟ୍ରିକ୍ ସବ୍ ସେଣ୍ଟର ମାନେ 2.5 କୋଟି ଟଙ୍କାର କଥା କୁହନ୍ତୁ। ଏବଂ ଆଜି କେବଳ ଦଶମନ୍ତପୁର ନୁହେଁ, ଦଶମନ୍ତପୁରରେ ଗୋଟେ 10 କୋଟି ଟଙ୍କାର ମାନେ ମଡ଼େଲ ମେଡ଼ିକାଲଠୁ ଆରମ୍ଭ କରି ଆପଣ ଗିର୍ଲିଗୁମା, ଡୁମ୍ବାଗୁଡ଼ା, କାକରିଗୁମା, ତଳକୁଟିଙ୍ଗା ଏବଂ ଆପଣଙ୍କର କୁମ୍ବାରୀ ପୁଟ, ଆଲମଣ୍ଡା, ତଳଗୁମାଣ୍ଡି, ଏଇଠି ଯେଉଁ ମାନେ ଗୋଟେ ମଡ଼େଲ ମେଡ଼ିକାଲ ହେବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ, ଆଶୀର୍ବାଦ। ନିଶ୍ଚୟ ଆପଣମାନେ ଜାଣନ୍ତି, କେବଳ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କଥା କହିବା, ଆମେ ଯେତେ ଆମ ବକ୍ତା ବନ୍ଧୁମାନେ, ଆମ ନେତୃମଣ୍ଡଳୀମାନେ ଯାହା କହିଲେ, ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗର୍ଭରେ ରହିଥିବା ଛୁଆଠାରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ଯଦି ଆମେ ଏହାକୁ କଥାରେ କହିବା ଗପ ହେଇଯିବ, ଗୀତରେ ଗାଇବା ବୋଧେ ତାହା ଗୀତ ହେଇଯିବ, ଆଉ ତାହା ଆମେ ବଗାଣିବା ତାହେଲେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାକୁ ଆମେ କିଛି କହିବା ପାଇଁ ମାସଟି ଲାଗିଯିବ। ତେଣୁ ନିଶ୍ଚୟ ଆଶା ରଖିଛି, ଯେତେ ଆସିଥିଲେ ଆମର ସମସ୍ତ କର୍ମୀ, ଭୋଟର୍ସ ଏବଂ ସାଧାରଣ ଜନତା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନର୍ବାର ଆଶୀର୍ବାଦ କରିବେ, ଏହା ଆମର ଦୃଢ଼ ବିଶ୍ୱାସ।
ଆଗାମୀ ଜେନେରାଲ ଇଲେକ୍ସନ ଆସୁଛି, ସାଧାରଣ ନିର୍ବାଚନ, ବିଜେଡ଼ି ଏଥିରେ କ'ଣ କରିବ ବୋଲି ଆପଣ ଆଶା ରଖୁଛନ୍ତି ଏବଂ ଆଜିର ଯେଉଁ ସଂଗଠନରେ ଯେତିକି ମାନେ ଲୋକ ଆସିଛନ୍ତି ତା ବିଷୟରେ ଆଉ କ'ଣ ସେମାନଙ୍କୁ ଉଦ୍ବୋଧନ ଦେବେ?
ନିଶ୍ଚୟ ଆମ ବିଜୁ ଜନତା ଦଳର କର୍ମୀ ମାନେ ହେଉଛନ୍ତି ଆମର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଭୋଟର୍ସ ହେଉଛନ୍ତି ଆମ ଭଗବାନ, କର୍ମୀ ହେଉଛନ୍ତି ଆମର ସହଯୋଗୀ। ତେଣୁ କର୍ମୀ ଏବଂ ଭୋଟର୍ସମାନଙ୍କ ମଧ୍ୟରେ ନିଶ୍ଚୟ ଉତ୍ସାହ ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ନିଶ୍ଚୟ ତାହାର ଅନୁଧ୍ୟାନ କରି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଷିକ୍ତ କରାଇବେ, ଏହା ମୋର ଦୃଢ଼ ବିଶ୍ୱାସ ଅଛି।